ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲାର ନୀଳାଦ୍ରି ମହାପାତ୍ର, ବୁଗୁଡ଼ା ବ୍ଲକରୁ ଆସିଛି। ଆଉ ଜଗନ୍ନାଥ ଦର୍ଶନ ପାଇଁକି ତ ଆମର ବହୁତ ଇଚ୍ଛା ଅଛି, ଅଭିଳାଷ ବି ଅଛି ଆମର, କେମିତି ଜଗନ୍ନାଥ ଟିକେ ଦର୍ଶନ କରିବୁ। ଏତେ ଗହଳିରେ କେତେ ଲେଟ୍ ହେଲାଣି, କେମିତି ରିଟର୍ଣ୍ଣ କରିବା ପାଇଁକି ଚାହୁଁଛୁ। ଜଗନ୍ନାଥଙ୍କ ଦୟାରୁ କେମିତି ଦର୍ଶନ ମିଳିଗଲେ ଧନ୍ୟ ହେବୁ। ଜଗନ୍ନାଥ ଦର୍ଶନ ହେଇଗଲେ ନିଜକୁ ଧନ୍ୟ ମନେ ଲାଗୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା, ବାଲିପଦର, ଭଞ୍ଜନଗର ଯିବା ବେଳକୁ ଭାୟା ବୁଗୁଡ଼ା ବାଲିପଦର ଯାଏ ନାଇଁ କି? ଆଚ୍ଛା ହଉ, ମା ନାଁ କ'ଣ କହିଲେ?
ନୀଳାଦ୍ରି ମହାପାତ୍ର।
ନୀଳେନ୍ଦ୍ରୀ ନା ନୀଳାନ୍ଦ୍ରି?
ନୀଳାଦ୍ରି।
ନୀଳାନ୍ଦ୍ରି। ଆଚ୍ଛା ହଉ, ଇଏ ଗୋଟେ ଭଲ ଅବଶ୍ୟ ନୀଳେନ୍ଦ୍ରୀ ମହାପାତ୍ର ଇଏ।
ନୀଳାଦ୍ରି ବୋଲି ଡାକୁଛନ୍ତି।
ନୀଳାଦ୍ରି, ହଁ ହଉ, ଇଏ ବି ଗୋଟେ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର। ନୀଳ ପର୍ବତ ସୁନ୍ଦର, ଅଦ୍ରି କହିଲେ ପର୍ବତ, ନୀଳ କହିଲେ ସୁନ୍ଦର ଜଳରାଶି, ନୀଳ ସମୁଦ୍ର କୂଳରେ ମହାପ୍ରଭୁ ବିଦ୍ୟମାନ, ତେଣୁ ନୀଳାଦ୍ରି ମହାପାତ୍ର ଏଇ ଗୋଟେ ୟୁନିକ୍ ନାଁଟେ। ହଁ, ପୁଅ ନାଁ ଝିଅ ନାଁ ଦୁଇଟା ଯାକ ସମାନ। ଆଚ୍ଛା ହଉ, ଏବେ ଆଉ ନାଁକୁ ଆମେ ଡେଫିନେସନ୍ କରିବାନି। ମା, କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ବୋଲେ ତ ମଣିଷର ଗୋଟେ ଅନ୍ତର, ମାନେ କୋହ, ମାନେ ମଣିଷର ଗୋଟେ କୋହ ଜାତ ହେଉଛି ଭକ୍ତିରେ। ଆମ ଆଖିରୁ ତାନୁ ଲୁହ ଖସି ଯାଉଛି କି ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସି ପୁରୀରେ ଯେତେ କଷ୍ଟ ହେଲେ ବି ଜଗନ୍ନାଥ ଦର୍ଶନ କରି ଗଲେ ଆମକୁ ସବୁ କଷ୍ଟ ଦୂର ହେଇଯାଏ। ଆମର ଅଭିଳାଷ ରହୁଛି ଯେ ଆମେ କେମିତି ଜଗନ୍ନାଥ ଦର୍ଶନ କରିବୁ କେମିତି।
କ'ଣ କହିଲେ, ଗୋଟେ ସବୁ କଷ୍ଟ ଦୂର ହେଇଯାଏ? କ'ଣ କେବେ କେମିତି କଷ୍ଟ ଦୂର ହେଇଛି?
ସେ ଆମେ ଖାଇବା ପିଇବା ବି ଛାଡ଼ି ଆମେ ପୁରା ପ୍ରାୟ ଦିନଟି ଯାଏ ଲାଗିଲେ ବି ଆମେ ଜଗନ୍ନାଥ ଦର୍ଶନ କରିବୁ, ଇଭିନ୍ ବି ଖାଇବାକୁ ବି।
ସେ ତ ଆପଣ ଆସିଛନ୍ତି ଦର୍ଶନ କରିବେ, ଆଉ ଆସିଛନ୍ତି କ'ଣ ପାଇଁ?
ଦର୍ଶନ ତ ଆମର ରହୁଛି ଅନ୍ତରାତ୍ମାର ଗୋଟେ ଭାବନା କି ଆମେ କେମିତି ଦର୍ଶନ କରୁ, ଆଉ ଆମ ଆତ୍ମାକୁ କେମିତି ମୁକ୍ତି ମିଳିବ ଆଉ ଆମ ଆତ୍ମାକୁ ଶାନ୍ତି ମିଳିବ।
ୟା ପୂର୍ବରୁ କେବେ ଆସିଥିଲେ?
ସେ ମୁଁ କେତେ ଯାଏ ଥର ଆସିଲେଣି, ପ୍ରାୟତଃ ସମୟ ମୁଁ ଆସେ ପୁରୀ।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ଏବେ ଗଲା ଥର ଆଶ୍ୱିନ ମାସରେ ଆସିଥିଲି, ଦର୍ଶନ ପାଇଲିନି ଏତେ।
ଆଗରୁ କେତେ ବର୍ଷ ହେଲାଣି ଏମିତି ଅନ୍ଦାଜ?
ସେ 5 ବର୍ଷ ପୂର୍ବରୁ ହିଁ ପ୍ରାୟ ଆସିଥାଉଛି।
ପ୍ରାୟ 5 ବର୍ଷ ହେଲାଣି ଆପଣ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଉଛି। ମୋତେ କାହିଁ ଲାଗୁନି ଏ କଥା ମା।
ସାର୍, ମୋର ନିଜର ଅନୁଭୂତି କି ମୁଁ ଭାବିନଥିଲି, ରାତିରେ ଥରେ ଶୋଇକି ମାନେ ଚିନ୍ତା କରି ଶୋଇଲି କି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁକା ଯିବି। ପାଖରେ ବି ଆମର ସମ୍ବଳ ନଥିଲା, ମୁଁ ଜଗନ୍ନାଥ ଦର୍ଶନ କେମିତି କରିବି। ତ ସକାଳ 7ଟାରେ ମୋତେ ଏମିତି ଗୋଟେ କାମ ଆସିଲା, ତ ମୁଁ ମୋର କାମ ବି ହେଇଗଲା, ମୋତେ ଟଙ୍କା ମିଳିଲା, ମୁଁ ଜଗନ୍ନାଥ ଦର୍ଶନ ବି ହେଇଗଲା। ସାର୍, ମୁଁ ଭୁବନେଶ୍ୱର ମୋର କାମ ପାଇଁକା ଆସିଲି, କାମ ହେଇଗଲା ଆଉ ଜଗନ୍ନାଥ ଦର୍ଶନ ବି ହେଇଗଲା। ମୋର ଜଣେ ବନ୍ଧୁ 2000 ଟଙ୍କା ମୋର ମୋବାଇଲରେ ପଠେଇଦେଲେ, ମୁଁ ଆସିଲି, ଦର୍ଶନ କରି ପଳେଇଲି। ସେଇଟା ବି ମୋର ପ୍ରଥମ ଅନୁଭୂତି ଯେ ଜଗନ୍ନାଥ ଯାହା ହଉ କେମିତି ବି ସୁବିଧା କରିଦେଲେ।
ଆଉ ତାହେଲେ ଆପଣ ରାମଦାସଙ୍କ କଥା କ'ଣ ମିଛ? ଭକ୍ତ ରାମଦାସ ଦାଢ଼ିଆ ଭକ୍ତିରେ ଆମେ ଶୁଣୁଥିଲେ, କ'ଣ ତାଙ୍କ କଥା ମିଛ? ନିଶ୍ଚିତ ଭାବରେ। ଆଉ ମୋ ପାଖକୁ ଦର୍ଶନ କରିବାକୁ ଆସିଛୁ, ତୋ ପାଖେ ପଇସା ନାହିଁ ତ ବ୍ୟବସ୍ଥା ମୁଁ କରିଦେଉଛି। ଦୁଇଟା ଯାକ କାମ, ଭୁବନେଶ୍ୱର କାମ ହେଇଗଲା, ମହାପ୍ରଭୁ ଦର୍ଶନ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ବି ସମସ୍ତଙ୍କୁ ଯଦି ଭକ୍ତିରେ ଜଗନ୍ନାଥକୁ ଡାକିବ, ଭଗବାନ ସମସ୍ତଙ୍କ ଦୁଃଖ ବୁଝିବେ ଆଉ ସମସ୍ତଙ୍କୁ ବି ଦର୍ଶନ ଦେଇକି ସମସ୍ତଙ୍କୁ ଧନ୍ୟ ଲାଭ କରେଇଦେବେ। ଜଗନ୍ନାଥ ପାଖରେ ଏତିକି ମୋର ପ୍ରଣାମ, ଏତିକି କୋଟି କୋଟି ପ୍ରଣାମ ଜଣାଉଛି। ଜଗନ୍ନାଥ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ ଆଉ ଭକ୍ତମାନଙ୍କୁ ସାହା ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଆମର। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ।